କାର୍ଯ୍ୟ ନାଇଁ ଲୋ, ମୁଁ ମାଟି ଦେଇ ନାହିଁ ଲୋ।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସ୍ୱାମୀକୁ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ, ପାଖରେ ବସିଥିବା ଝିଅ ବି କାନ୍ଦୁଛି। ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ପରିବାରର ସମସ୍ତ ଆଖିରେ ଲୁହ। ଏଇ 5 ବର୍ଷର କୁନି ଝିଅ ଆଶା ଠିକ୍ ସେ ବୁଝିନି ମୃତ୍ୟୁ କ'ଣ, ତଥାପି ଘୁମୁରି ଘୁମୁରି କାନ୍ଦୁଛି। କାରଣ ବାପା ଆସିବେ କହୁଥିଲେ, ଟ୍ରେନରେ ଆସୁଥିଲେ, ପହଞ୍ଚିଥାନ୍ତେ, ଚକୋଲେଟ୍ ଦେଇଥାନ୍ତେ, କାନ୍ଧ କରି ବୁଲାଇଥାନ୍ତେ। କିନ୍ତୁ କୁନି ଝିଅ ଶୁଣୁଛି ଯେ ବାପା ଆଉ ଫେରିବେନି, ଆଉ ତା ଆଖିରେ ଏଭଳି ଝରି ଯାଉଛି ଲୁହ। ସମସ୍ତଙ୍କ ଆଖିରୁ ଗଡ଼ି ଯାଉଛି ଧାର ଧାର ଲୁହ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ନନ୍ଦୀଗୋର ଗ୍ରାମରେ। ଗାଁର ସୁବାସ ଗୌଡ଼, ସ୍ତ୍ରୀ ସଙ୍ଗୀତା ଏବଂ ଦୁଇ କୁନି ଝିଅ ଆଶା ଓ ଅଲିସା, ଏମାନଙ୍କୁ ନେଇ ହସ ଖୁସିର ଛୋଟିଆ ପରିବାର ଚାଲିଥିଲା। ସୁବାସ ଗୁଜୁରାଟରେ ଦାଦନ ଖଟି ହସ ଖୁସିରେ ପରିବାରକୁ ପ୍ରତିପୋଷଣ କରୁଥିଲେ। ଆଉ ଦୀର୍ଘ ଦିନ ପରେ କାମର ଛୁଟି ନେଇ ନିଜ ପିଲା ପରିବାରକୁ ଦେଖିବା ପାଇଁ ଗାଁରୁ ଫେରୁଥିଲେ। ପରିବାର ବି ଖୁବ୍ ଉତ୍ସାହିତ ଥିଲା ଯେ ବହୁଦିନ ପରେ ଘରକୁ ଆସୁଛନ୍ତି ସୁବାସ। ହେଲେ ସବୁ କିଛି ଓଲଟ ପାଲଟ ହୋଇଗଲା। ପରିବାରରେ ଦୁଃଖର ପାହାଡ଼ ଲଦି ହୋଇଗଲା। ଗତ 11 ତାରିଖରେ ଆସିଥିଲା ଏକ ଫୋନ୍ କଲ୍, ଆଉ ଢାଙ୍କି ଦେଇଥିଲା ଦୁଃଖର କଳା ବାଦଲ। ସୁବାସ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ଗାଁକୁ ଆସୁଥିବା ସମୟରେ ଭୂଷାବାଲି ନିକଟରେ ଅସାବଧାନତାରୁ ଟ୍ରେନ୍ରୁ ଗଳି ପଡ଼ିଥିଲେ। ବହୁ ଖୋଜାଖୋଜି କରି 6 ଦିନ ପରେ ଜଣାପଡ଼ିଥିଲା ସୁବାସଙ୍କ ମୃତ୍ୟୁ ହୋଇଛି। ଆଉ ତାଙ୍କୁ ସେଠାକାର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋତି ଦେଇଛନ୍ତି। ସୁବାସଙ୍କ ଏହି ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ସଙ୍ଗୀତା, ଆଉ କୁନି କୁନି ଦୁଇ ଝିଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ବସିଛନ୍ତି। ଏବେ କେବଳ ଏକମାତ୍ର ଭରସା ସରକାରୀ ସହାୟତା।
ମତେ ନ ଖୋଜୁଥିଲ ମୋ ରଜା, ଲୋ ମୋ ରଜା, ଆମକୁ ଏନେ ଥୋଇଲେ ଲୋ, ଆମେ ତ ଏତେ ଖୋଜୁଥିଲ, ମୁଁ ତ ନ ପାଉଛି ଲୋ। ବାପା ତ ଏତେ ହେନା କଲା ଲୋ ଧନ, କାରା ବାପା ଦେଖିଲେ କେତେ ଲୋ। ଏ ମୋ ଗଳା ମନେ, ମୋର ଗଳା ମନେ କେତେ ଦୁଃଖ ପାଇବେ ଲୋ। କୁଆଡେ ଗଲେ ଲୋ ଧନ, କବାନେ ପାଇ ହଜିଲା। ମତେ କହିଲା ଯୁଗ ଜାଗ ଖୋଜେବିନି, କିଛି ନ ଜାଣି। ମତେ ଆମର ବାଦଲ ଲୋ, ମତେ ଆମର ଦେଲେ ଲୋ, ମୋର ଜାପତି କଡ଼େ ହଜିଲେ ଲୋ। ମୋର ମା ମତେ କାଳେ କାଟୁଛି ଲୋ, ମତେ ରାଣ୍ଡ କରି ଦଣ୍ଡେ ଘୋଡ଼େଇଲେ ରଜା, ପବନ ଯାଇ ରହିଗଲେ ଲୋ। ମୁଁ ତ ମତେ ଫୁଲରେ ସଜାଇ ରଖିଥିଲା ଲୋ, ତାର ଧ୍ୟାନ ସଇଲା ଲୋ।
ଏପଟେ ସୁବାସଙ୍କ ମୃତଦେହ ଗାଁକୁ ଆସି ନ ପାରିବାରୁ ଗାଁ ଲୋକେ କୂଳ ଭାଇମାନେ ବ୍ରାହ୍ମଣକୁ ପଚାରି ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ତାଙ୍କର ଏକ କୁଶପୁତଳିକା ନଡ଼ା ଓ ପଳସ ପତ୍ରରେ ତିଆରି କରି ଶ୍ମଶାନକୁ ନେଇ ଦାହ କରି ଶୁଦ୍ଧକ୍ରିୟା ଆରମ୍ଭ କରିଥିବା କଥା କହିଛନ୍ତି। ହେଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ବିୟୋଗରେ ନିରାଶୟ ହୋଇପଡ଼ିଛି ପୁରା ପରିବାର। ପରିବାରକୁ ସରକାରୀ ତରଫରୁ କିଛି ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ କୂଳ ଭାଇମାନେ। Bureau report, Odisha Bhaskar.